ଏଠି ମୋର କବିତାର ଶୀର୍ଷକ ସାହିତ୍ୟ। ସତ୍ୟ ଆଉ ତଥ୍ୟ, ସତ୍ୟ ଆଉ ତଥ୍ୟ ହେଲେ ସମ୍ମିଳିତ ଜନ୍ମ ନିଏ ଅସଲି ସାହିତ୍ୟ। ସତ୍ୟ ଆଉ ତଥ୍ୟ ହେଲେ ସମ୍ମିଳିତ ଜନ୍ମ ନିଏ ଅସଲି ସାହିତ୍ୟ। ସାହିତ୍ୟ ଅଟଇ ସମାଜର ଦର୍ପଣ, ସମାଜର ସ୍ୱଚ୍ଛ ଚିତ୍ର କରେ ପ୍ରଦର୍ଶନ। ସମାଜର ସ୍ୱଚ୍ଛ ଚିତ୍ର କରେ ପ୍ରଦର୍ଶନ। ଦୈନନ୍ଦିନ ଜୀବନରେ ଯାହା ଯାହା ଘଟୁଥାଏ, ସାହିତ୍ୟ ମାଧ୍ୟମେ ଲୋକଲୋଚନକୁ ଯାଏ। ସମାଜର ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀଗଣ ସଦା କରୁଥାନ୍ତି ସାହିତ୍ୟର ଅଧ୍ୟୟନ। କଳଙ୍କ ଶିଉଳି ପରି ହୁଏ ବର୍ଦ୍ଧମାନ, ପରିଷ୍କାର ହୋଇଯାଏ, ପରିଷ୍କାର ହୋଇଯାଏ କଲେ ବିରଞ୍ଜନ। ସେ ପ୍ରକାର ସାହିତ୍ୟ ଯେ କରଇ ସାଧନ, ଅସଲି ସାହିତ୍ୟିକ ସେ ସମାଜରେ ବଢ଼େ ତାର ମାନ। କଲମ ଯେ ଖଡ଼ଗ ଠାରୁ ଅଟେ ବଳିଆନ, କଲମ ଯେ ଖଡ଼ଗ ଠାରୁ ଅଟେ ବଳିଆନ, ଏହି କଥା ସାହିତ୍ୟିକ କରଇ ପ୍ରମାଣ। ଦାର୍ଶନିକ ରୁଷୋଙ୍କର ସାମାଜିକ ଚୁକ୍ତି ଖଟିଖିଆ ଜନମନେ ଜଗାଇଲା ଶକ୍ତି। ସୁସ୍ଥ ସାହିତ୍ୟ ନିର୍ମାଣେ, ସୁସ୍ଥ ସାହିତ୍ୟ ନିର୍ମାଣେ ସୁସ୍ଥ ସମାଜ ବ୍ରତୀ ହୁଅ ବନ୍ଧୁଗଣ, ଅନୁରୋଧ ଆଜ। ସମତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ, ସାହିତ୍ୟିକର ଲକ୍ଷ୍ୟ ହେଉ ମାନବିକତାର ଜୟ।